ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛତୁର ଏକ ନୂଆ ରେସିପି, ଯାହା ଆପଣମାନେ ରୁଟି ସହିତ, ଭାତ ସହିତ କିମ୍ବା ଯେକୌଣସି ପୁରୀ ସହିତ କିମ୍ବା ଯେକୌଣସି ପରଟା ସହିତ ଆପଣମାନେ ଏହାକୁ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏବଂ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ନୂଆ ଉପାୟରେ କରିବେ। ଏବଂ ଏହାକୁ ଦେଖନ୍ତୁ, ଆପଣମାନେ ଏଇ ଛତୁର ଆଇଟମକୁ ଆମେ ଓଡ଼ିଆର ପଖାଳ ସହିତ ମଧ୍ୟ ଆମେ ଖାଇବାକୁ ବହୁତ ପସନ୍ଦ କରିବେ। ଚାଲନ୍ତୁ ଏହାକୁ ଆମେ ବନାଇବା। ଦେଖନ୍ତୁ, ସେଥିପାଇଁ ମୁଁ ମାତ୍ର 250 ଗ୍ରାମ ଛତୁ ନେଇଛି। ଆମର ଯେଉଁ ଛଣର ଛତୁ ମିଳିଥାଏ, କଢ଼ ଛତୁ, ଏଇ ଟାଇପ୍ର ଦେଖନ୍ତୁ ମାର୍କେଟରେ ମିଳିଥାଏ। ତ ଏଇ ଛତୁ ହିଁ ଆମେ ନେବା ଏବଂ ବାଡ଼ି ଛତୁ ତ ଆମେ ନେଇପାରିବା ନାହିଁ। ଏଇ ଛତୁ ଆପଣମାନେ ନିଅନ୍ତୁ ମାର୍କେଟରୁ, ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏହାକୁ ଛୁରୀ ସାହାଯ୍ୟରେ ଏମିତି କାଟିଦେବେ। ବର୍ତ୍ତମାନ ଏହାକୁ କାଟି ଏହାକୁ ଭଲ ଭାବରେ ଧୋଇକି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ପକାଇବା ପାଇଁ 4ଟି ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଯାଇଛି ଏବଂ କିଛି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଗୋଟେ ରସୁଣକୁ ଚୋପା ଛଡ଼େଇ ଚୁନ ଚୁନ କରି କାଟିକି ନେଇଛି। ଏବଂ ଏଥିରେ ଆମେ ଗୋଟେ ମ୍ୟାଗି ମସଲା ପକାଇବା ଏବଂ ଆପଣମାନେ ଘରେ ଥିବା ଗରମ ମସଲା କିମ୍ବା କରି ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ବି ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ କଢ଼େଇ ବସାଇ ଦେଇଛେ। ପ୍ରଥମେ ଆମେ ଛତୁଟିକୁ ବହୁତ ଭଲ ଭାବରେ ଭାଜିକି ନେଇଯିବା। ଛତୁଟି ଆମର ଯେତେବେଳେ ବନାଉଛନ୍ତି, ତ ଛତୁକୁ ଆମେ ବହୁତ ଭଲ ଭାବରେ ଭାଜି ନେଲେ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ଏବଂ ଛତୁଟି କଞ୍ଚା ରହିଲେ ସ୍ୱାଦ ତା'ର ବହୁତ ଖରାପ ଆସିଥାଏ। ସେଥିପାଇଁ ଆମେ ଛତୁଟିକୁ ବହୁତ ଭଲ ଭାବରେ ଭାଜିକି ନେଇଯିବା। ଦେଖନ୍ତୁ, କିଛି ମୁଁ କଢ଼େଇରେ ତେଲ ପକାଇ ଛତୁ ପକାଇଦେଲି ଏବଂ ଏଥିରେ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ପକାଇଦେଲି। ଏବଂ ଏହାଦ୍ୱାରା ଦେଖନ୍ତୁ, ହଳଦୀ ଗୁଣ୍ଡ ଲୁଣ ପଡ଼ିଲା ପରେ ଆମର ଛତୁରୁ ବହୁତ ଗୁଡ଼ିଏ ପାଣି ବାହାରିବ। ଆପଣମାନେ ଚାହିଁବେ ତ ଏହି ପାଣିକୁ ପ୍ରଥମରୁ ଶୁଖେଇ ବାହାର କରିକିରି ସିଝେଇକିରି ଆପଣମାନେ ଏହାକୁ ଭାଜି ପାରନ୍ତି, କିନ୍ତୁ ଏମିତି ଭାଜିଲେ ଛତୁର ଟେଷ୍ଟ ବହୁତ ଭଲ ଆସିବ, ସିଝେଇକି ଭାଜିଲେ ଆସିବ ନାହିଁ। ଦେଖନ୍ତୁ, ଏହାକୁ ଆମେ କ'ଣ କରିବା ନା, କେତେ ଗୁଡ଼ିଏ ପାଣି ବାହାରିଲାଣି, ସେଥିପାଇଁ ଆମେ ଏହାକୁ ଆଉ କିଛି ସମୟ ବସେଇ ଆମେ ଏହାର ପାଣିକୁ ବହୁତ ଭଲ ଭାବରେ ଶୁଖେଇଦେବା। ଏବଂ ଏହାର ପାଣି ଶୁଖିଗଲା ପରେ ଆମେ ଏହାକୁ ବହୁତ ଭଲ ଭାବରେ ମଡ଼ମଡ଼ କରି ଭାଜିଦେବା। ବହୁତ ମଡ଼ମଡ଼ କରିବେନି, ଯେମିତି ଆମର ଭଜାଯାଏ ସେମିତି ଆମେ ଏହାକୁ ଭାଜିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଏହାକୁ ଭାଜିବା, କାରଣ ବହୁତ ଜଲ୍ଦି ଆମେ ବନାଇବାକୁ ଚାହୁଁଛନ୍ତି। ଦେଖନ୍ତୁ, ଛତୁଟି ଆମର କେତେ ଭଲ ଭାବରେ ଭାଜି ହୋଇଗଲାଣି କିଛି ସମୟ ଭାଜିଲା ପରେ। ବର୍ତ୍ତମାନ ଦେଖନ୍ତୁ, ଆମର ଛତୁଟି ଭଲ ଭାବରେ ଭାଜି ହୋଇଗଲା, ତ ଆମେ ଏହାକୁ ବାହାରକୁ କାଢ଼ିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ବାହାରକୁ କାଢ଼ିକି ନେଇଗଲି ଏବଂ ଏଥିରେ ଆମେ ଭଲ ଭାବରେ ଏହାକୁ ଚୁପୁଡ଼ିକି ନେଇଯାଉଛେ। ଦେଖନ୍ତୁ, ଏଥିରୁ ତେଲ ବି ଭଲ ଭାବରେ ନିଗିଡ଼ି ଯାଉଛି। ଅଧିକ ତେଲ ଲାଗିଲା ନାହିଁ, ଛତୁରେ ବହୁତ କମ୍ ତେଲ ଲାଗିବ ଭାଜିବା ପାଇଁ ଏହିପରି ଉପାୟରେ ଭାଜିଲେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ ଆଉ କିଛି ତେଲ ପକାଇଦେଲେ। ଆପଣ ଏହାକୁ ସୋରିଷ ତେଲରେ ମଧ୍ୟ ବନାଇ ପାରିବେ। ମୁଁ ଏହାକୁ ସନଫ୍ଲାୱାର ତେଲରେ ବନେଇଛି। ବର୍ତ୍ତମାନ ତେଲ ପକାଇବା ପରେ ମୁଁ କିଛି ଜିରା ଫୁଟାଇଦେଲି। ଜିରା ପରେ ଆମେ କାଟିକି ନେଇଥିବା କଞ୍ଚା ଲଙ୍କା ଏବଂ ରସୁଣ, ପିଆଜ ସବୁ ତ ଆମେ ଏକା ସମୟରେ ପକାଇଦେଲେ। ବର୍ତ୍ତମାନ ଆମେ ଏହାକୁ ଗୋଳେଇ ଭଲ ଭାବରେ ଭାଜିକି ନେଇଯିବା ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ। ଏହା ଟିକେ ଭଲ ଭାବରେ ଜରିଗଲା ପରେ ଆମେ ଏଥିରେ ଟମାଟର ପକାଇବା। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭାଜି ନେଇଗଲେ, କାରଣ ଏହା ପିଆଜ ଜରିବାକୁ ଆମକୁ ନିହାତି 2 ମିନିଟ୍ ସମୟ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଜରିଗଲା ପରେ ମୁଁ ଏଥିରେ ପକାଇଦେଲି ଆମର କଟା ହୋଇଥିବା ଟମାଟର। ଟମାଟୋ ପକାଇବା ପରେ ଏହା ଉପରେ ଟିକେ ଲୁଣ ପକାଇବା। ଆପଣ ଲୁଣ ପରେ ଚାଖିକି ପକାଇ ଦେବେ, କାରଣ ଲୁଣ ଅଧିକ ହୋଇଗଲେ ଭଲ ଲାଗେ ନାହିଁ କିମ୍ବା କମ୍ ହେଲେ ମଧ୍ୟ ଭଲ ଲାଗେ ନାହିଁ। ସେଥିପାଇଁ ଲୁଣକୁ ଆପଣମାନେ ଚାଖିକି ଅଳ୍ପ ଅଳ୍ପ ପକାଇବେ। ଏବଂ ଏହି ସମୟରେ ଆପଣମାନେ ଏଥିରେ ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁତକ ପକାଇଦେବେ। ମୁଁ ବି ଏଥିରେ ସବୁତକ ମସଲା ବର୍ତ୍ତମାନ ପାଇଁ ପକାଇ ଦେଇଛି। ପକାଇବା ପରେ ଦେଖନ୍ତୁ, ଏହାକୁ ଆମେ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା 2-3 ମିନିଟ୍ ପର୍ଯ୍ୟନ୍ତ, କାରଣ ଏହା ଭିତରେ ଆମର ଟମାଟୋଟି ସଫ୍ଟ ହୋଇଯିବ ଏବଂ ଆମର ମସଲା, ଆମେ ଯେଉଁ ପାଉଡ଼ର ମସଲା ପକାଇଛନ୍ତି, ଏହା ବହୁତ ଭଲ ଭାବରେ ସିଝିଯିବା ସହିତ କଷିଯିବ ଏବଂ ଏହାର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଏହିପରି ଗୋଟେ ଆଳୁ ଚକଟା ନେଇଯିବା ଯନ୍ତ୍ର। ଏହା ସାହାଯ୍ୟରେ ଆମେ ଏଇ ଟମାଟୋକୁ ଭଲ ଭାବରେ ଚାପିକି ଚକଟି ନେଇଯିବା। ଦେଖନ୍ତୁ, ମେଲ୍ଟ କରିଦେବା ଭଲ ଭାବରେ, କାରଣ ଟମାଟୋଟି ଆମେ ପେଷ୍ଟ ବନେଇ ନଥିଲେ, କଟା ଟମାଟର ପକାଇଥିଲେ। ତ ଏହାକୁ ମୁଁ ଭଲ ଭାବରେ ଚକଟି ଦେଲି। ଚକଟିଲା ପରେ ଆମେ ଏହାକୁ ଏଥିରେ ଭଲ ଅଳ୍ପ ଟିକିଏ କିଛି ପାଣି ଦେଇଦେବା। ଅଧିକ ପାଣି ଆମେ ଛତୁରେ ଦେବା ନାହିଁ, କାରଣ ଏଥିରେ ଆମେ ଆଳୁ ପକାଉନାହାନ୍ତି, କେବଳ ଛତୁକୁ ହିଁ ବନାଉଛନ୍ତି। ତ ଏଥିରେ ଅଧିକ ପାଣି ହେଲେ ବହୁତ ଖରାପ ଲାଗିଥାଏ, ପାଣିଚିଆ ଲାଗିଥାଏ ଏବଂ ଏଥିରେ ଆମେ କୌଣସି ମସଲା ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଦେଇନାହାନ୍ତି। ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇ ଆମେ ବନେଇବା। ପାଣି ଦେବା ପରେ ମୁଁ ଏହାକୁ କଭର୍ କରିଦେଇଥିଲି ଏବଂ ଏହା ଭଲ ଭାବରେ ପାଣିଟି ମସଲା ସହିତ ଫୁଟିଯାଇଛି, ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଏଥିରେ ଛତୁ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଛତୁ ପକାଇବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଏହାକୁ ଆମେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇକି ନେଇଯିବା। ବର୍ତ୍ତମାନ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇବା ପରେ ଆମର ଛତୁଟି ବିଲକୁଲ ଭଲ ଭାବରେ ରେଡ଼ି ହୋଇଯିବ। ଏବଂ ଆପଣ ଯଦି ଏହାକୁ ପୁରା ଶୁଖା ଶୁଖା ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରିବେ, କିମ୍ବା ବର୍ତ୍ତମାନ ଏହି ସମୟରୁ ହିଁ ଆପଣମାନେ ଏହାକୁ ବାହାରକୁ କାଢ଼ି ନେଇପାରିବେ। ମୁଁ ଆଉ ଟିକେ ଶୁଖା ବନେଇବାକୁ ଚାହୁଁଛି, କାରଣ ଆମେ ଏହାକୁ ଗରମ ଭାତ ଡାଲି ସହିତ ଖାଇବୁ, ତ ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ କାଟିକି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପକାଇଦେବେ। ମ୍ୟାଗି ମସଲା ଯଦି ଆପଣମାନେ ନ ପକାଉଛନ୍ତି ତ ତେବେ କିଛି ନାହିଁ, ଆପଣମାନେ କରି ପାଉଡ଼ର ବି ପକାଇ ପାରିବେ, କିମ୍ବା ବିନା କରି ପାଉଡ଼ର ବି ବର୍ତ୍ତମାନ ବି ଏହା ବହୁତ ଟେଷ୍ଟ ଲାଗିବ, କାରଣ ଆମେ ଏଥିରେ ସବୁ ଜିନିଷ ପକାଇଛେ। ବର୍ତ୍ତମାନ ଦେଖନ୍ତୁ, ଆମର ଛତୁଟି ବିଲକୁଲ ଭଲ ଭାବରେ ରେଡ଼ି ହୋଇଯାଇଛି। ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ମୁଁ ଦେଖନ୍ତୁ, ଏହାକୁ ଗୋଟେ ପାତ୍ର ଦେହକୁ କାଢ଼ିକି ନେଇଯାଉଛି। ଏହାକୁ ଗରମା ଗରମ ଆପଣମାନେ ଏହିପରି ଛତୁର ରେସିପିକୁ ଥରେ ବନେଇ ପୁରୀ ସହିତ କିମ୍ବା ପରଟା ସହିତ, ରୁଟି ସହିତ, ଭାତ ସହିତ କିମ୍ବା ପଖାଳ ସହିତ, ଯେକୌଣସି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଏବଂ ଆପଣମାନେ ମାତ୍ର ଗୋଟେ ଚାମଚ ଛତୁରେ ହିଁ ଆପଣମାନେ ବହୁତ ସାରା ପୁରୀ ଖାଇପାରିବେ, କାରଣ ଏହା ବହୁତ ଟେଷ୍ଟ ହୋଇଛି ଏବଂ ଆପଣମାନେ ଏହାକୁ ନିଜେ ବନେଇ ଖାଇଲେ ହିଁ ଜାଣିପାରିବେ ଏବଂ ଆପଣମାନଙ୍କୁ ବହୁତ ସହଜରେ ଏହା ବନେଇ ଖାଇପାରିବେ, କାରଣ ଆମେ ଏଥିରେ ବହୁତ କଟା ଜିନିଷ ପକାଉଛନ୍ତି କି କୌଣସି ପେଷ୍ଟ ପକାଉନାହାନ୍ତି। ଏବଂ ଛତୁରେ ଟିକେ ଅଧିକ ଟମାଟୋ ହେଲେ ଆମର ଛତୁଟି ବହୁତ ଟେଷ୍ଟ ଲାଗିଥାଏ, କାରଣ ମୋତେ ତ ଛତୁରେ ଖଟା ପକାଇଲେ ବହୁତ ପସନ୍ଦ ଆସେ। ଆପଣମାନଙ୍କୁ ଯଦି ଖଟା ପସନ୍ଦ ଲାଗୁଥିବ, ଖଟା ପକାଇ ପାରିବେ, କିମ୍ବା ଆପଣମାନେ ଏଥିରେ କମ୍ ଟମାଟୋ ଦେଇ ବି ବନେଇ ପାରିବେ। ବର୍ତ୍ତମାନ ଆମର ଛତୁଟି ଭଲ ଭାବରେ ରେଡ଼ି ହୋଇଯାଇଛି। ଆପଣ ଏହାକୁ ଭଲ ଭାବରେ ବନାଇ ପାରନ୍ତି। ଏବଂ ଆପଣମାନଙ୍କୁ ମୋର ଏଇ ଛତୁ ରେସିପିର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲରେ ଏହିପରି ସ୍ୱାଦିଷ୍ଟ ଖାଇବାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।